Reporters Today, Odisha's fastest growing web news channel.
ଜାରି ରହିଛି ବ୍ଲକଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ଆନ୍ଦୋଳନ। ଦୀର୍ଘ 7 ଦିନ ଧରି ଅହୋରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକ ଓ ଅଧ୍ୟାପକ। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଓ ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ଖରାବର୍ଷାକୁ ଖାତିର ନକରି ଧାରଣାରତ ଶିକ୍ଷକ ଓ ଅଧ୍ୟାପକ। 662 ବର୍ଗ ଏବଂ 448 ବର୍ଗ ଅଧ୍ୟାପକଙ୍କ ସହ ବ୍ଲକଗ୍ରାଣ୍ଟ ସ୍କୁଲଗୁଡ଼ିକର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହି ଧାରଣାରେ ସାମିଲ ହୋଇଛନ୍ତି। 60,000 ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷକ କର୍ମଚାରୀ 7 ରାତି 7 ଦିନ ଧରି ରାଜରାସ୍ତାରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ବସି ରହିଛନ୍ତି। ମନ୍ତ୍ରିସ୍ତରୀୟ କମିଟି ପାଖରେ 7 ମିନିଟ୍ ସମୟ ନାହିଁ ଏମାନଙ୍କର ଦାବିଗୁଡ଼ିକ ସମ୍ପର୍କରେ ଆଲୋଚନା କରି ନିର୍ଯାସରେ ପହଞ୍ଚିବା ପାଇଁ। ମୂଳ ଦାବିକୁ ଅଣଦେଖା କରି ପୁଣି ଥରେ ପ୍ରତାରିତ କରିବା ପାଇଁ ଯୋଜନା ଚାଲିଛି। ସରକାର ଜାଣିଶୁଣି 4000 ବିଦ୍ୟାଳୟ ଓ 1500 ମହାବିଦ୍ୟାଳୟକୁ ଅଚଳ କରି ରଖିଛନ୍ତି। 30 ଲକ୍ଷ ଛାତ୍ରଛାତ୍ରୀ ପାଠ ପଢ଼ନ୍ତୁ ଓ ଭବିଷ୍ୟତ ଗଢ଼ନ୍ତୁ, ଏକଥା ସରକାର ଚାହାନ୍ତି ନାହିଁ। ଆଜି ଏହା ସ୍ପଷ୍ଟ ହୋଇଯାଇଛି ବୋଲି ମିଳିତ ମଞ୍ଚର ଆବାହକ ମଣ୍ଡଳୀ ସଦସ୍ୟ ପବିତ୍ର ମାହାଲା, ଗୋଲକ ନାୟକ, ପ୍ରକାଶ ଚନ୍ଦ୍ର ମହାନ୍ତି ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।